ପ୍ରସାଦ ନାୟକ ଅଛନ୍ତି ମାଲକାନଗିରି ରିପୋର୍ଟର, ଏନେ ଅଧିକ ଆଲୋଚନା କରିବା। ପ୍ରସାଦ, ବର୍ତ୍ତମାନ ସେଠାରେ ସ୍ଥିତି କେମିତି ରହିଛି? ଯଦିଓ ଆଲର୍ଟରେ ରହିଛନ୍ତି ସମସ୍ତେ, ଚାଷୀମାନେ ମଧ୍ୟ ହଇରାଣ ହେଉଥିବେ। ବର୍ତ୍ତମାନ କେତେ ମିଲିମିଟର ବର୍ଷା ରେକର୍ଡ କରାଗଲାଣି?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ ରହିଛି ମାଲକାନଗିରି ଜିଲ୍ଲାରେ 289.6 ମିଲିମିଟର ବର୍ଷା ହେଇଛି, ଯାହାକି ଅଧିକା ଚିତ୍ରକୋଣ୍ଡା, ପଡ଼ିଆ, କାଲିମେଳା ଅଞ୍ଚଳରେ ଅଧିକା ବର୍ଷା ହେଇଛି, ଯାହାଦ୍ୱାରା କି ଏ ଅଞ୍ଚଳରେ ଅଧିକ ଯେଉଁ ଜମି ଗୁଡ଼ିକରେ ପାଣି ଜମିକି ରହିଛି। ଆଉ ସେଇ ଅଞ୍ଚଳରେ ଯେଉଁ ଧାନ ଚାଷ ଅଧିକାଂଶ ନଷ୍ଟ ହେବାକୁ ବସିଲାଣି। ଧାନ ଯେଉଁ କେଣ୍ଡା ଗୁଡ଼ିକ ଶୋଇପଡ଼ିଛି ପାଣି ଉପରେ, ଗଜା ହେବାକୁ ବସିଲାଣି ସେଇ ଧାନ ଗୁଡ଼ିକ। ବର୍ତ୍ତମାନ ଚାଷୀ ମଧ୍ୟ ଚିନ୍ତାରେ ରହିଛନ୍ତି କିଭଳି ଭାବରେ ସେମାନଙ୍କର ଧାନ ସଂରକ୍ଷିତ କରିବେ, କାରଣ ସେ ଅଞ୍ଚଳରେ ଧାନ ହିଁ ସେମାନଙ୍କର ଚାଷ ଗୋଟେ ସାହା ଭରସା। ଆଉ ଋଣ କରଜ କରି ଏ ଯେଉଁ ଚାଷ କରିଥିଲେ, ବର୍ତ୍ତମାନ ତାର କିଭଳି ଭାବରେ ଭରଣ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଆଉ ସଦର ମହକୁମାରେ ମଧ୍ୟ ସେ ସମାନ ପରିସ୍ଥିତି ରହିଛି। ଆଉ କେଉଁ ସ୍ଥାନରେ ତ ଧାନ କେଣ୍ଡାକୁ ଉଠେଇ ପାରୁନାହାନ୍ତି, ତୁରନ୍ତ ଯେଉଁ ବର୍ଷା ଆସିଛି ଧାନ କେଣ୍ଡାକୁ ଉଠେଇବା ସମ୍ଭବପର ହେଇନି, ଶ୍ରମିକ ମିଳିପାରୁନି। ଆଉ କେଉଁଠି ତ ଧାନ ନ କାଟିଥିଲେ ମଧ୍ୟ ଜମିରେ ଯେଉଁଭଳି ଭାବରେ ପାଣି ଜମିଛି ତା ଦ୍ୱାରା କି ଧାନ କେଣ୍ଡା ଶୋଇପଡ଼ୁଛି ଏବଂ ଧାନ ଗୁଡ଼ିକ ଗଜା ହେବା ବସିଲାଣି। ତେଣୁ ଏଭଳି ପରିସ୍ଥିତିରେ ଚାଷୀମାନେ ହତାଶ ହେଇପଡ଼ୁଛନ୍ତି। କିଭଳି ଭାବରେ ସରକାରଙ୍କ ପକ୍ଷରୁ ସେମାନଙ୍କୁ ଯାହାକି ସବସିଡି କିମ୍ବା ଋଣ ଛାଡ଼ କରାଯିବ ତାକୁ ନେଇକି ସେମାନେ ଦାବି କରିଛନ୍ତି। ଆଉ ଏଇ ଯଦି ନ କଲେ ନିହାତି ଭାବରେ ସେମାନେ ଆଗକୁ ସେମାନେ ଯେଉଁଭଳି ଭାବରେ ଋଣ ଭାର ସେମାନଙ୍କୁ ପଡ଼ିବ ଆଉ ପରିବାର ହନ୍ତସନ୍ତ ହେବେ। ତେଣୁ ଗୁହାରି କରିଛନ୍ତି ସରକାରଙ୍କୁ କିଭଳି ଭାବରେ ତାଙ୍କୁ କ୍ଷତିପୂରଣ ଦିଆଯିବ। ଆଉ ଗୋଟେ ପ୍ରକାର କହିବା, ଯେଉଁଭଳି ଭାବରେ ମିଗଜାମର ପ୍ରଭାବ ବର୍ତ୍ତମାନ ଧୀରେ ଧୀରେ କମିଛି, ବର୍ଷା ପରିମାଣ କମିଛି। ଆଉ ଯଦି ଏଭଳି ବର୍ଷା ଲାଗି ରହେ ଅଧିକ କ୍ଷୟକ୍ଷତି ହେବା ଆଶଙ୍କା କରାଯାଉଛି। ପ୍ରିୟଙ୍କା।
ବିଲକୁଲ, ସମସ୍ତେ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।